ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଚନ୍ଦ୍ରଙ୍କ ପ୍ରଭାବରୁ ସୁଷମ ଖାଦ୍ୟ ଖାଇପାରିବେ। ବ୍ୟକ୍ତିଗତ ଧନ୍ଦାରେ ବ୍ୟସ୍ତ ରହିବେ। ଚାକିରିରେ ପଦୋନ୍ନତି ହୋଇପାରେ। ଅପ୍ରିୟ ପରିସ୍ଥିତିରେ ପଡ଼ିବେ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆୟରେ ଅବନତି ଘଟିବ। ଦକ୍ଷତାର ଉପଯୋଗ କରିବେ। ବିଦେଶ ଭ୍ରମଣ କରିପାରନ୍ତି। ଅଳ୍ପକେ ରକ୍ଷା ପାଇବେ। ଦେହ ଭଲ ରହିବ। ପାରିବାରିକ କାର୍ଯ୍ୟରେ ମନ ଦେବେ। ଅଯଥା ବ୍ୟୟ ହେବ। ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଭାଇମାନଙ୍କ ଦ୍ୱାରା ପୈତୃକ ସମ୍ପତ୍ତି ପାଇଁ ବ୍ୟସ୍ତ ହେବେ। କାର୍ଯ୍ୟରେ ସଫଳତା ପାଇବେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ବ୍ୟବସାୟ ଭଲ ରହିବ। ଷଡ଼ଯନ୍ତ୍ରରୁ ରକ୍ଷା ପାଇବେ। ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। ଅହମିକା ଭାବ ହେତୁ ଅପଦସ୍ଥ ହେବେ। ଦୁର୍ଘଟଣାରେ ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟ କାରବାର ବଢ଼ିପାରେ। ସଞ୍ଚୟ ଉପଯୋଗ କରିପାରନ୍ତି। ଅଯଥା ଖର୍ଚ୍ଚାନ୍ତ କରିବେ। ଏବେ ଜାଣିବା ସିଂହ ରାଶି ବିଷୟରେ। ଆଜି ହଠାତ୍ ବନ୍ଧୁ ସମ୍ପର୍କରେ ବାଧା ସୃଷ୍ଟି ହେବ। ନୂତନ ଜମି କ୍ରୟ କରିପାରନ୍ତି। ଗୃହରୁ ଆନନ୍ଦ ପାଇପାରନ୍ତି। ସୃଜନଶୀଳ ପ୍ରତିଭାର ବିକାଶ ଘଟିବ। ଆପଣଙ୍କର ଆଶା ସଫଳ ହେବ। ଚାକିରିରେ ପ୍ରାଧାନ୍ୟତା ବଢ଼ିବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ବିଦେଶ ଯାତ୍ରାର ଯୋଗ ରହିଛି। ଅନ୍ୟଥା ଶତ୍ରୁ ଭୟ ଦେଖାଦେବ। କର୍ମକ୍ଷେତ୍ରରେ ଅପମାନିତ ହୋଇପାରନ୍ତି। ବ୍ୟବସାୟରେ ଲାଭର ଆଶା କମ୍ ରହିବ। ବର୍ତ୍ତମାନ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆଜି ସେବାମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରନ୍ତି। ଉପୁଜିଥିବା ସମସ୍ୟାର ସମାଧାନ ହେବ। ଧନ ଲାଭର ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ମନ ଦେବେ। ଏବେ ଜାଣିବା ବିଛା ରାଶି ବିଷୟରେ। ଅତ୍ୟଧିକ ଅର୍ଥ ପାଇଁ ବ୍ୟସ୍ତ ହେବେ। ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇବେ। ଅଯଥା ବ୍ୟସ୍ତଭାର ବଢ଼ିବ। ଯାତ୍ରାରୁ ଆନନ୍ଦ ମିଳିବ। ଆୟର ଯୋଗ ଅଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଆଲୋଚନାରୁ ଉପକାର ମିଳିବ। ସନ୍ଦେହରୁ ସୁଧୁରି ଯିବେ। ଦୂରଦୃଷ୍ଟି ସଫଳ ହେବ। ଦ୍ରବ୍ୟାଦି ଲାଭ କରିପାରନ୍ତି। ଲାଭର ହତଭାଗୀ ହେବେ। ଶତ୍ରୁ ଜୟ କରିବେ। ଏବେ ଜାଣିବା ମକର ରାଶି ବିଷୟରେ। ଆଜି ଗୃହ କାର୍ଯ୍ୟରେ ଲାଗି ରହିବେ। ସଫଳତା ହାସଲ କରିବେ। ଧୈର୍ଯ୍ୟ ଅଭାବରୁ କ୍ଷତି ସହିବେ। ଧନାଦିରେ ବ୍ୟସ୍ତ ହେବେ। ଭାତୃବିବାଦ ସୃଷ୍ଟି ହୋଇପାରେ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। କୌଣସି କାର୍ଯ୍ୟରେ ଉପକୃତ ହେବେ। ନିଜ ମନକୁ ସାନ୍ତ୍ୱନା ଦେବେ। ଅର୍ଥ ବିନିଯୋଗ କରିବେ। ଅପ୍ରିୟ ପରିସ୍ଥିତିରେ ପଡ଼ିପାରନ୍ତି। ପାରମ୍ପରିକ କାର୍ଯ୍ୟରେ ମନ ଦେବେ। ଶେଷରେ ଜାଣିବା ମୀନରାଶି ବିଷୟରେ। କାର୍ଯ୍ୟକ୍ଷେତ୍ରରେ ଲାଭ ମିଳିବ। ଚାକିରିରେ ଭ୍ରମଣ ଯୋଗ ଅଛି। ଦେହ ଓ ମନ ଭଲ ରହିବ। ପରିସ୍ଥିତିରୁ ଅସହାୟ ବଢ଼ିବ। ପରିଶ୍ରମ କରି ସଫଳତା ହାସଲ କରିବେ। ମାନସିକ ଉତ୍ସାହ ବଢ଼ିବ।